ମଦୟନ୍ତୀ ଯଥା ଉର୍ବଶୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଆଦିତ୍ୟସ୍ୟ ଛାୟା, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ସୁଗ୍ରୀବସ୍ୟ ତାରା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ଯୋଗେଶ୍ୱରସ୍ୟ ମୈତ୍ରେୟୀ, ଯଥା ବ୍ରାହ୍ମଣ ସାବିତ୍ରୀ, ଯଥା ବିଷ୍ଣୁସ୍ୟ ରୁକ୍ମଣୀ, ଯଥା ଉମା ପଶୁପତି।
ଦର୍ଶକ ବନ୍ଧୁ, ଆମେ ଏକ ମନ୍ଦିରରେ ଆସି ପହଞ୍ଚିଛୁ ଏବଂ ମନ୍ଦିରରେ ଏକ ବିବାହ ଉତ୍ସବ ଆୟୋଜନ ହେଇଛି ଏବଂ ବର କନ୍ୟା ଉଭୟ ବସିଛନ୍ତି, ପଣ୍ଡିତ ମଧ୍ୟ ବେଦମନ୍ତ୍ର ପଢ଼ୁଛନ୍ତି। ଲାଗୁଛି କେଉଁ ପରିବାରର ବିବାହ। ଦର୍ଶକ ବନ୍ଧୁ, ଏ ବିବାହ ଏକ ନିଆରା ବିବାହ। ଏଇଥିପାଇଁ ଆମେ ନିଆରା ବିବାହ କହୁଛୁ ନା, ଦୁଇ ଜଣ ଆମେ ତ କହିପାରିବାନି ଅନାଥ, କିନ୍ତୁ ସେମାନଙ୍କର ନାଥ ହେଇଛନ୍ତି ଗୋଟେ ଚାରିଟେବୁଲ ଟ୍ରଷ୍ଟ। ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ବିବାହ ଯୋଜନା କରୁଛନ୍ତି, ସାମୂହିକ ବିବାହ ମଧ୍ୟ କରୁଛନ୍ତି, କିନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ ଏଭଳି ଏକ ଅନୁଷ୍ଠାନ ଏକ ବିବାହ କରୁଛି। ଆମେ କିଛି ଆଲୋଚନା କରିବା, ସେଇ ଅନୁଷ୍ଠାନର ପରିବାରଙ୍କ ସଦସ୍ୟ ଅଛନ୍ତି ଆମ ସାଙ୍ଗରେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିବାହ ଯୋଜନା କରୁଛନ୍ତି, କିନ୍ତୁ ଆପଣ ଅନୁଷ୍ଠାନ ଏ ଅନୁଭୂତି ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅନୁଭୂତି ଯେଉଁ ସଂସ୍ଥା କରିଛନ୍ତି, ଏମିତି ଗୋଟେ ମନୋକାମନା କାହିଁକି ଆସିଲା ଆଉ ଏମିତି ଗୋଟେ ନିଆରା ବିବାହ କେମିତି ଆୟୋଜନ କରିବାକୁ ଚାହିଁଲେ?
ମୁଁ ଅନୁଭୂତି ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ତୁଳସୀ ପଟ୍ଟନାୟକ ଆଉ ଇଏ ମୋର ସାଙ୍ଗ ଉଷା ପଟେଲ ସେକ୍ରେଟାରୀ। ଆମେ ଦୁଇ ଜଣ ଯେଉଁ ମୋଟୋ ନେଇକି ଗୋଟେ ଗ୍ରୁପ୍ ବନେଇଥିଲୁ ବା ଅନୁଭୂତି ପରିବାର ତିଆରି ଥିଲୁ, ସେଥିରେ ପ୍ରାୟ 10-15 ଜଣ ଯେଉଁ ଆକ୍ଟିଭ୍ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନଙ୍କର ଆଉ ଆମ ଅନୁଭୂତି ଚାରିଟେବୁଲ ଟ୍ରଷ୍ଟର ମୋଟୋ ହେଲା ଯେ ସହଯୋଗ ହୃଦୟରୁ, ଆମେ ଯାହାକୁ ସହଯୋଗ କରିବୁ ତାକୁ ହୃଦୟରୁ କରିବୁ। ଆକ୍ଚୁଆଲି ଦେଖିଲୁ ଆଜି ଯାହାର ବାହାଘର ହେଉଛି ସେ ଦୁଇ ଜଣ ଯାକ ପୁରା ଅନାଥ ନା, ଆଙ୍କର ବାପା ମା' ଅଛନ୍ତି ପୁଅର, ଝିଅର ବାପା ଏକୁଟିଆ ଅଛନ୍ତି। ସେଥିପାଇଁ ଗୋଟେ ନିଆରା ଢଙ୍ଗରେ କରିବୁ ବୋଲି ଆମର ଯେଉଁ ସାଙ୍ଗସାଥି ବାକି ଆମର ଯେଉଁ ମେମ୍ବରମାନେ ସବୁ ଏକାଠି ହେଲୁ ଆଉ ନିଃସହାୟମାନଙ୍କୁ ଯେଉଁ ସାହାଯ୍ୟ କରିବାର ମୋଟୋ ନେଇଥିଲୁ, ସେଇ ମୋଟୋରେ ଏଇ ଯେଉଁ ଆମର ପୁଅ ଝିଅଙ୍କର ବିବାହ ବନ୍ଧନ ବାନ୍ଧିବାକୁ ଗଲୁ। ଆଉ ଝିଅଟି ହେଉଛି ଆକ୍ଚୁଆଲି ଛୋଟି, ସେ ଚାଲିପାରୁନି, ଗୋଟେ ଗୋଡ଼ ତାର ଛୋଟା ଅଛି, ସେ ଠିକ୍ରେ ଚାଲିପାରୁନି। ତ ସେଥିପାଇଁ ଯିଏ ତାକୁ ବାହା ହେଇଛି ସିଏ ବି ତାଙ୍କର ବାପା ମା' ନାହାନ୍ତି, ସେଥିପାଇଁ ଆମେ ଗୋଟେ ଏଇଟା ନେଲୁ। ଆଉ
ଆଜ୍ଞା, ଗୋଟେ କଥା, ଯେମିତି ହୁଳହୁଳି ପଡ଼େ, ବେଦମନ୍ତ୍ର ଚାଲେ, ଏ ସମସ୍ତ କାର୍ଯ୍ୟ ଯେମିତି ଆପଣଙ୍କ ନିଜ ଝିଅ ପୁଅ ଏମିତି ବିବାହ କରାଉଛନ୍ତି, ତ ଏଭଳି ଏକ ପରିକଳ୍ପନା ଆପଣ କେମିତି ଭାବିଲେ?
ଯେହେତୁ ଆମେ ହେଉଛି ଆମର ଆମେ ଓଡ଼ିଆ, ଆମର ସାଂସ୍କୃତିକ ପରମ୍ପରା ଅନୁସାରେ ବୈଦିକ ରୀତିରେ ବିବାହ ଗୋଟେ ଅଛି ବନ୍ଧନରେ ବାନ୍ଧିବା ପାଇଁ, ସେଇ ରୀତି ରିବାଜରେ ଆମର ଯେଉଁ ଆକ୍ଟିଭ ମେମ୍ବର ମାନେ ଆମେ ଅଛୁ ସମସ୍ତେ ପ୍ରାୟ ମହିଳା, ଆଉ ସମସ୍ତେ ହେଉଛନ୍ତି ମହିଳା। ଯେହେତୁ ସମସ୍ତେ ଭାବିଲେ ଯେ ଆମେ ତାଙ୍କର ମା ହେଇକି ଆମେ ଯେମିତି ସବୁ ରୀତି ରିବାଜରେ କରିବୁ ସେଇ ଢାଞ୍ଚାରେ ଆମେ କରିବାକୁ ଚାହିଁଲୁ।
ଆଚ୍ଛା, ଆପଣଙ୍କ ଅନୁଷ୍ଠାନ ମୁଁ ଯେତେ ଦୂର ଜାଣିଛି ଆପଣ ଗୋଟେ ହୋଟେଲ କରିଛନ୍ତି ଏବଂ ସେଇ ହୋଟେଲରେ ଯାହା ଆୟ ହୁଏ ତାକୁ ଏ ସମାଜ ସେବା କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ଆଉ ଏ କ୍ଷେତ୍ରରେ ସମସ୍ତ ମହିଳା ସ୍ୱେଚ୍ଛାକୃତ ଭାବେ ନିଜର ପରିବାରର କାର୍ଯ୍ୟ ସମ୍ପାଦନ କଲା ପରେ ଯାହା ସମୟ ବଳେ ଏ କାର୍ଯ୍ୟ କରନ୍ତି। ଏଭଳି ଏକ ସମାଜସେବା ମ୍ୟାଡ଼ାମ୍ କେମିତି ମନକୁ ଆସିଲା? ଅନେକ ସମାଜସେବୀ ଦାନ ଦକ୍ଷିଣା ନେଇକି କରନ୍ତି, କିନ୍ତୁ ଆପଣ ନିଜେ ରୋଜଗାର କରୁଛନ୍ତି ହୋଟେଲ ମାଧ୍ୟମରେ, କିନ୍ତୁ ତାର ଅର୍ଥକୁ ଏଭଳି ଭାବେ ବିନିଯୋଗ କରିବା ଏ ଗୋଟେ ନିଆରା ବାର୍ତ୍ତା ଯାଉଛି। ତ ମନକୁ କେମିତି ଆସିଲା ଏଭଳି ଏକ କାର୍ଯ୍ୟ?
ନାଇଁ, ମୁଁ ଏକା ତ ହୋଟେଲ କରିଛି, ମୋର ସେଇଟା ପର୍ସନାଲ ପ୍ରଫେସନାଲ ଏଇଟା ବିଜନେସଟା, କିନ୍ତୁ ସେଥିରୁ କିଛି ମାତ୍ରାରେ ବି ଅର୍ଥ ଏଥିରେ ଖର୍ଚ୍ଚ ହେଉଛି। ତା ସହିତ ଆମର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଆମେ ରହିଛୁ, ସମସ୍ତଙ୍କର ପକେଟ୍ ମନିରୁ ସେମାନେ ତାଙ୍କ ତାଙ୍କ ପକେଟ୍ ମନିରୁ ତାଙ୍କ ତାଙ୍କ ସଞ୍ଚୟରୁ ଦେଇକି ଆମକୁ ବ୍ୟାକ୍ ସପୋର୍ଟ କରୁଛନ୍ତି। ଆଉ କେତେଜଣ ବି ଦାତା ଅଛନ୍ତି, ଡୋନର୍ ମାନେ ଅଛନ୍ତି, ଯିଏ ଯାହା ସ୍ୱଇଚ୍ଛାରେ ସେମାନଙ୍କର ବି ବ୍ୟାକ୍ ସପୋର୍ଟ ରହୁଛି। ସେମାନଙ୍କର ବ୍ୟାକ୍ ସପୋର୍ଟରେ, ଆମର ଆକ୍ଟିଭ ମ୍ୟାନେଜମେଣ୍ଟ ଟିମ୍ର ବ୍ୟାକ୍ ସପୋର୍ଟରେ, ଆଉ ଅନ୍ୟମାନଙ୍କର କିଏ ସେ ଯିଏ ଯାହା ଚାହିଁଲା ସାହାଯ୍ୟ ସହଯୋଗ ଫାଇନାନ୍ସିଆଲି ହେଉ କିମ୍ବା ଫିଜିକାଲି ହେଉ କି ମେଣ୍ଟାଲି ହେଉ, ସେ ଯେଉଁ ପ୍ରକାରର ଆମକୁ ସାହାଯ୍ୟ ସହଯୋଗ କଲେ ସେଇ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଚାଲିଛି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ଆପଣମାନେ ହିଁ ସମ୍ପାଦନ କରନ୍ତି। ଆପଣ ଅନେକ ସମାଜ ସେବା କରନ୍ତି, ଆଜି ଏମିତି ଏକ ସେବା କରୁଛନ୍ତି, ଇଏ ଗୋଟେ ନିଆରା ପଦକ୍ଷେପ ଆମେ କହିପାରିବା। ସାଧାରଣରେ ଇଏ କଥା ଆମେ ଯେତେବେଳେ ଭାବିପାରନ୍ତିନି, ବିବାହ କଥା ବହୁତ କିଛି କରିବାକୁ ପଡ଼େ, ଗହଣା ଗାଣ୍ଠି ଝିଅର ଏସବୁ କେମିତି କ'ଣ ପ୍ରସ୍ତୁତି ଥିଲା ଆଉ କ'ଣ କ'ଣ ବ୍ୟବସ୍ଥା କରେଇଛନ୍ତି ଏ ବିବାହରେ, ମା ଟିକେ କୁହନ୍ତୁ।
ମୁଁ ହେଉଛି ଅନୁଭୂତି ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ, ମୋ ନାଁ ହେଉଛି ଉଷା ପଟେଲ। ଆଉ ଆକ୍ଚୁଆଲି ଏଇଟା ଆମର ଆରମ୍ଭ ହେଉଛି ତୁଳସୀ ଆଉ ମୋର।
ତ କିଛି କିଛି ଆମେ ଛୋଟ ଛୋଟ କାମ କରୁଥିଲୁ। ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ କିଛି କିଛି ଛୋଟ କାମ କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ଝିଅର ତା ସାଙ୍ଗରେ ଆମେ ଯେତେବେଳେ ଜଡ଼ିତ ହେଲୁ, ତ ଗୋଟେ ଆମ ମନରେ ପ୍ରଶ୍ନ ଆସିଲା ଯେ ଏ ଝିଅର ବି ଯଦି ଆମେ କେଉଁଠି ଭଲ ଜାଗାରେ ଯଦି ବାହାଘର ହେଇଯାଆନ୍ତା, ତାହେଲେ ତାର ଫ୍ୟୁଚର୍ ଆଉ ପ୍ରୋବ୍ଲେମ୍ ହୁଅନ୍ତାନି। ଆମେ ତାକୁ ପ୍ରତି ମାସ କିଛି କିଛି ସାହାଯ୍ୟ କରୁଥିଲୁ। ମାନେ କହିବାକୁ ଗଲେ ସେ ଆମର ଗୋଟେ ଝିଅ। ଆଉ ଆଜି ସେ ଝିଅର ଏତେ ମାତା ହେଇଛନ୍ତି ଯେ ମାନେ କହିଲେ ତାର ପାଇଁ ୱାର୍ଡ଼ସ୍ ନାହିଁ। କିନ୍ତୁ ଆଜି ସମସ୍ତଙ୍କ ଦୟା, ସମସ୍ତଙ୍କ ଯେଉଁ ଡୋନର୍ ମାନେ ଯେଉଁ ସବୁ ଦେଇଛନ୍ତି, ଆଉ ସମସ୍ତଙ୍କ ସପୋର୍ଟ ବିନା ହେଇପାରିନଥାନ୍ତା। ବାସ୍ ଆମେ କାର୍ଯ୍ୟ କଲୁ, କିନ୍ତୁ ସପୋର୍ଟ ଆମକୁ ବହୁତ ଜଣ ଦେଇଛନ୍ତି।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିବି, ଇଏ ଯଦିଓ ତାଙ୍କର ବ୍ୟକ୍ତିଗତ କଥା, ତଥାପି ଦର୍ଶକମାନେ ଜାଣିବାକୁ ଚାହୁଁଥିବେ, ଗୋଟେ ଝିଅଟିଏ ବିବାହ କଲେ ଅଳଙ୍କାର କିଛି କରିବାକୁ ପଡ଼େ, ଜ୍ୱାଇଁକୁ କିଛି ଦାନ ଦକ୍ଷିଣା ଦେବାକୁ ପଡ଼େ, ଇଏ ନିୟମ ଭିତରେ। ଆମେ କହୁନୁ ଆପଣ ଡାଉରି କଥା କି ଡିମାଣ୍ଡ କଥା, ତ ସେମିତି କ'ଣ ବ୍ୟବସ୍ଥା ସବୁ କରେଇଛନ୍ତି?
ଦେଖନ୍ତୁ, ଆଜି ଯେମିତି ଗୋଟେ ପରିବାର ତା ଝିଅକୁ ବାହାଘର କରେ, ସବୁ ଜିନିଷ ଦିଏ, ତ ଆମେ ବି ଆମ ଚେଷ୍ଟା ପ୍ରମାଣରେ ମାନେ ତାର ଚଳଣି ଜିନିଷ ସବୁ କିଛି ଦେଇଛୁ। ଆଉ ଏମିତିକି ଗୋଟେ ଗହଣା ବି ଦିଆହେଇଛି ତାକୁ। ଆଉ ତ ଆଉ କ'ଣ କହିବି, ଯେତିକି ଆମଠୁ ହେଇଛି, ତାର ଗୋଟେ ଚଳିବା ପାଇଁ ଯେତିକି ଜିନିଷ ଦରକାର, ଆମେ ଆମ ପୁରା ଅନୁଭୂତି ପରିବାର ତାକୁ ଦେଇଛୁ। ଆଉ ଆଗକୁ ବି ତାର ପ୍ରତି କଥାରେ ଯେଉଁଠି ଯାହାର ଦରକାର ହେବ, ଆମେ ତା ପାଇଁ ଛିଡ଼ା ହେବୁ।
ମୁଁ ଲାୟନ ନିହାରିକା ନାୟକ। ଆମେ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ର ମେମ୍ବର୍ସ। ଏମାନେ ଯେଉଁ ଅନୁଭୂତି ପରିବାର ଯେଉଁ ପଦକ୍ଷେପଟି ଆଜି ନେଇଛନ୍ତି, ଆପଣ ଯେଉଁ ପଚାରିଲେ ଏମିତି ବାହାଘର କରିବା ଉଚିତ କି ନାହିଁ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଏମିତି ତ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ବାହାଘର ଦେଖିଛନ୍ତି, କିନ୍ତୁ ଆଜି ଏଇ ଯେଉଁ ଗୋଟେ ପରିବାର ଆମେ ବସେଇବାକୁ ଯାଉଛନ୍ତି, ଏଇଟା ଏତେ ସହଜ କଥା ନୁହେଁ। ଏଇଟାକୁ ସେ ଯେଉଁ ପଦକ୍ଷେପ ନେଇକି ପୂରଣ କରିପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଅନୁଭୂତି ପରିବାରକୁ ବହୁତ ବହୁତ ଧନ୍ୟବାଦ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ବିବାହ ପ୍ରକୃତରେ ହୁଏ ସେଭଳି ଆୟୋଜନ କରିଛି ଏ ଅନୁଷ୍ଠାନ। ଆଉ ଜଣେ ଉଦ୍ୟୋକ୍ତା ଅଛନ୍ତି ଏ ଅନୁଭୂତିର, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏମିତି ଗୋଟେ ଅନୁଭୂତି ଆପଣ ଦେଉଛନ୍ତି ଓଡ଼ିଶାବାସୀକୁ, ନାଁ ରଖିଛନ୍ତି ଆପଣଙ୍କର ପରିବାର ଅନୁଭୂତି, କିନ୍ତୁ ନିଆରା ଅନୁଭୂତି ଆପଣ ସବୁବେଳେ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଆଜି ଆମେ ଯାହା ଦେଖିଲୁ ସିଏ ପ୍ରକୃତରେ ନିଆରା ଅନୁଭୂତି, କ'ଣ କହିବେ? ନାଁ ଟିକେ ରଖନ୍ତୁ।
ହଁ, ମୋ ନାଁ ରଶ୍ମି ଆଉ ମୁଁ ଅନୁଭୂତି ପରିବାରର ଗୋଟେ ସଦସ୍ୟ। ଏଇ ଚେଷ୍ଟାଟା ଯେହେତୁ ଆମେ ତାଙ୍କୁ, ସେ ବାପ ଝିଅ ଥିଲେ, ସେମାନଙ୍କର ତାଙ୍କୁ ଆମେ ଟିକେ ଛୋଟ ଛୋଟ ସାହାଯ୍ୟ କରୁଥିଲୁ ପ୍ରତି ମାସରେ। ତ ଏବେ ଆମେ ଦେଖିଲୁ, ଯେତିକି ଦେଖିଲୁ କି ସେ କେମିତି ଗୋଟେ ଫ୍ୟୁଚର୍ ଲାଇଫ୍ରେ ସେଟଲ୍ ହେଇପାରିବେ, କେମିତି ସେ ଆଗକୁ ବଢ଼ିପାରିବେ, ଆଉ କିଛି କରିପାରିବେ, ସେ ଟୋଟାଲି ସେଟ୍ ହେଇକି ରହିପାରିବେ। ସେଥିପାଇଁ ତାଙ୍କ ବାପା ବି ହେଉଛନ୍ତି ଜଣେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଅଛନ୍ତି। ତ ଆମେ ସେଇଟା ଚେଷ୍ଟା କରିଲୁ ଆଉ ସବୁ ପରିବାର ସହଯୋଗରେ, ତାପରେ ଆମ ଦାତାମାନଙ୍କ ସହଯୋଗରେ ଆମେ ଏଇଟା ଗୋଟେ ବାହାଘର ଯୋଗାଡ଼ କରିପାରିଲୁ ତାଙ୍କ ପାଇଁ। ତ ବିଚିତ୍ରାନନ୍ଦଙ୍କର ବି ପରିବାର, ସେମାନଙ୍କର ବି ଯିଏ ଅଛନ୍ତି ସହଯୋଗୀ, ସେମାନେ ସବୁ ସହଯୋଗରେ ଆମେ ଏଇ ବାହାଘରଟା କରିପାରିଲୁ, ଯେଉଁଥିରେ କି ସେ ଗୋଟେ ଟାଇପ୍ର ଗୋଟେ ଲାଇଫ୍ରେ ଆଗକୁ ଯିବା ପାଇଁ ଗୋଟେ ପାର୍ଟନର୍ ଯେମିତି ଦରକାର, ତ ଆମେ ତ ସେ ସପୋର୍ଟ ହେଇକି ରହିଲୁ, କିନ୍ତୁ ସେ ଗୋଟେ ଲାଇଫ୍ ପାର୍ଟନର୍ ବି ତାଙ୍କୁ ମିଳିଲା। ସେଇ ଚେଷ୍ଟାଟା କରିଲୁ, ସବୁ ପରିବାର, ଅନୁଭୂତି ପରିବାର ସେ ଚେଷ୍ଟା କରିକି ଏଇଟା ଆଜି କାର୍ଯ୍ୟଟା କରିପାରିଲୁ। ତ ନିହାତି ଏଇଟା ଗୋଟେ ଆମ ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ୍ ସେଇଟା ଏଇଆ ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ ନିଆରା ବିବାହ। ମନ୍ଦିରରେ ଏ ବିବାହ ଉତ୍ସବ ସମ୍ପନ୍ନ ହୋଇଛି ସତ, କେଉଁଠି ନା କେଉଁଠି ଏହାଠାରୁ ଓଡ଼ିଶାବାସୀ କିଛି ଶିଖିପାରିବେ। କାହିଁକି ନା ଏଭଳି କିଛି ମହିଳା ଉଦ୍ୟୋକ୍ତା ଆମେ କହିପାରିବା, ଅନୁଭୂତି ଚାରିଟେବୁଲ ଗୋଟିଏ ସଂସ୍ଥା କରିଛନ୍ତି ଏବଂ ପ୍ରତି ମାସ ପରି ଏ ମାସରେ ମଧ୍ୟ ତାଙ୍କର କାର୍ଯ୍ୟ ଥିଲା, ଏକ ବିବାହ ସମ୍ପନ୍ନ କରିବାର ଦାୟିତ୍ୱ ନେଇଥିଲେ ଏବଂ ତାହା ମଧ୍ୟ ଆଜି ସମ୍ପନ୍ନ ହୋଇଛି। ତେଣୁ ନିହାତି ଭାବରେ ଯଦି ଏମିତି ଭାବରେ ଅନେକ କିଛି ସମାଜସେବୀ ସମାଜକୁ ଆସନ୍ତି, ନିହାତି ଭାବରେ ଏ ସମାଜ ସୁଧୁରିବ ହିଁ ସୁଧୁରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।